ହ୍ୟାଲୋ ଦର୍ଶକ ବନ୍ଧୁ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଜବ୍ ବିଷୟରେ କହିବା ପାଇଁ ଯାଉଛି, ତାହା ହେଉଛି OSSSC ତରଫରୁ 5396 ପୋଷ୍ଟର ନିଯୁକ୍ତି ରହିଛି। ତେବେ ଆପଣମାନେ ଯଦି ଏଇ ଜବ୍ ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଆଜିର ଡିଟେଲ୍ସ ଭିଡ଼ିଓରେ ସିଲାବସ୍, ଦରମା କେତେ ରହିବ ଏବଂ ଓଡ଼ିଶାର କେଉଁ କେଉଁ ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏହା ପାଇଁ ଆପ୍ଲାଏ କରିପାରିବେ କି ନାହିଁ, ଡିଟେଲ୍ସ ଏ ଭିଡ଼ିଓରେ ଆରମ୍ଭ କରିବା। ଚାଲନ୍ତୁ ଦେଖିବା। ତେବେ ଫ୍ରେଣ୍ଡସ୍, ଆଜିର ଯେଉଁ OSSSC ତରଫରୁ ରିକ୍ରୁଟମେଣ୍ଟ ରହିଛି, ଆଡ଼ଭର୍ଟାଇଜମେଣ୍ଟ ତ ଆପଣମାନେ ଦେଖିପାରୁଥିବେ, ଯାହାକି 24 ଫେବୃଆରୀ 2023 ବା ଆସନ୍ତାକାଲି ରିଲିଜ୍ ହେଇଛି ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ କାଲିଠୁ ହିଁ ଆପ୍ଲାଏ ହେଇଯାଉଛି ଏବଂ ଏହାର ଏଣ୍ଡ ଡେଟ୍ଟି 27/3/2023, ମାନେ ମାର୍ଚ୍ଚ ମାସ 27 ତାରିଖ ପର୍ଯ୍ୟନ୍ତ। ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନଥିଲେ ମଧ୍ୟ ଆପଣମାନେ ଏହା ପାଇଁ ଆପ୍ଲାଏ କରିପାରିବେ। କେମିତି ନା ଆପଣଙ୍କୁ ଆପଣଙ୍କର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଦେଇ ଆପଣମାନେ ଏହାକୁ ଆପ୍ଲାଏ କରିନେବେ। ସେ ଡିଟେଲ୍ସରେ କହିଛି, ଆପଣମାନେ ଏଇଠି ଦେଖିନିଅନ୍ତୁ, ଆପଣମାନେ ଡିଟେଲ୍ସରେ ଦେଖିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଯେଉଁ ସ୍କେଲ୍, ତାର କ'ଣ କେତେ ଦରମା ରହିବ, salary package junior assistant post ପାଇଁ ଯେଉଁ ରହିଛି, ଆପଣମାନଙ୍କୁ 19,900 ଟଙ୍କା ରହିବ ଏବଂ 19,900ରୁ 63,200 ପର୍ଯ୍ୟନ୍ତ ରହିବ। ଏବଂ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଛି, ଆପଣମାନଙ୍କର 21,700 ଟଙ୍କାରୁ 69,100 ପର୍ଯ୍ୟନ୍ତ ରହିବ। ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ କହିବାକୁ ଗଲେ, ଦେଖନ୍ତୁ, ଆପଣମାନଙ୍କୁ ମିନିମମ୍ +3 ପାସ୍ କରିଥିବା ଦରକାର। ଯେକୌଣସି ଷ୍ଟ୍ରିମ୍, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଆପଣମାନେ ଏହା ପାଇଁ ଏଲିଜିବୁଲ୍ ହୋଇପାରିବେ ଏବଂ ଆପଣଙ୍କୁ ମିନିମମ୍ 21 ବର୍ଷ ବୟସ ହୋଇଥିବା ଦରକାର। 21 ବର୍ଷ ବୟସ ନ ହୋଇଥିଲେ ଆପଣମାନେ ପକାଇ ପାରିବେନି। ତାହା ପୁଣି 1 ଜାନୁଆରୀ 2023 ସୁଦ୍ଧା ଆପଣମାନଙ୍କୁ 21 ବର୍ଷ ହେଇଥିବା ଦରକାର। ଏବଂ ଯେଉଁ PO post ରହିଛି, PO post ପାଇଁ ଆପଣଙ୍କୁ ମିନିମମ୍ କ୍ୱାଲିଫିକେସନ୍ ସେ କହିଛି କି +2। +2 ହେଇଥିଲେ ଆପଣମାନେ ଏହା ପାଇଁ ଏଲିଜିବୁଲ୍ ହିଁ ହେଇପାରିବେ। ଯଦି ମିନିମମ୍ କ୍ୱାଲିଫିକେସନ୍ +2 ରହିଛି, ଆପଣମାନେ ଏହା ପାଇଁ ଏଲିଜିବୁଲ୍ ହେଇପାରିବେ। ଏବଂ ଫ୍ରେଣ୍ଡସ୍, ଆପ୍ଲାଏର ମୋଡ଼ଟି ଅନଲାଇନ୍ ହିଁ ରହିବ। ଆପଣମାନେ ଯଦି କହିବେ how to କେମିତି ଆପ୍ଲାଏ କରିବେ ମୋବାଇଲରେ, ତାହେଲେ ମୁଁ ତା ଉପରେ ନିଶ୍ଚିନ୍ତ ଗୋଟେ ଭିଡ଼ିଓ ଆଣିଦେବି। ଯଦି ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କମେଣ୍ଟ ଦିଅନ୍ତୁ। ଏବଂ ଯଦି ଆପଣମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ରିନ୍ୟୁ କରିବା ପାଇଁ ହେଲେ ଏବେକାର ରିସେଣ୍ଟ ଫଟୋକୁ 20 KB କିମ୍ବା 50 KB ଭିତରେ ଆପଣମାନେ ଏହାକୁ ଦେଇକି ଆଉ ଥରେ ରିନ୍ୟୁ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମିନେସନ୍ର ମୋଡ଼୍ ତ ରହିବ, ଅନଲାଇନ୍ ହିଁ ରହିବ ଏବଂ ରିଟେନ୍ ଟେଷ୍ଟ ରହିବ, ଯାହାକି ଅବଜେକ୍ଟିଭ୍ ମୋଡ଼୍ ରହିବ। ଆପଣମାନଙ୍କର କ'ଣ କ'ଣ ସବଜେକ୍ଟ ରହିଛି, ଚାଲନ୍ତୁ ଦେଖିବା। ଇଂଲିଶ ରହିବ 40ଟି କୋଶ୍ଚିନ୍ 40 ମାର୍କ, ଓଡ଼ିଆ ରହିବ 35ଟି କୋଶ୍ଚିନ୍ 35 ମାର୍କ ଏବଂ ମ୍ୟାଥ୍ ରହିବ 35ଟି କୋଶ୍ଚିନ୍ 35 ମାର୍କ। GK ରହିବ, ଯାହାକି ଆପଣମାନଙ୍କର current affair, history, geography, polity, science ଏସବୁ ନେଇକି 35ଟି କୋଶ୍ଚିନ୍ 35 ମାର୍କ ରହିବ ଏବଂ କମ୍ପ୍ୟୁଟର ନଲେଜ ଆପଣମାନଙ୍କର ରହିବ 35ଟି କୋଶ୍ଚିନ୍ 35 ମାର୍କ ଏବଂ ଟୋଟାଲ୍ 180ଟି କୋଶ୍ଚିନ୍ 180 ମାର୍କ ରହିବ। 3 ଘଣ୍ଟା ଟାଇମ୍ ରହିବ। ଆପଣମାନେ ଆରାମସେ କରିପାରିବେ। ଏବେଠୁ ଯଦି ପ୍ରିପାରେସନ୍ ଷ୍ଟାର୍ଟ କରିବେ, ତାହେଲେ ନିଶ୍ଚିତ ଭାବେ ଆପଣମାନେ ଓଡ଼ିଶା ସରକାରଙ୍କ ଅଣ୍ଡରରେ ନିଶ୍ଚିନ୍ତ ଗୋଟେ ଭଲ ଜବ୍ଟେ ନେଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଡିଟେଲ୍ସ ସିଲାବସ୍। ଇଂଲିଶର ଯେଉଁ ମୋଡ଼୍ ରହିବ, କ'ଣ କ'ଣ ରହିବ ନା verb, tense, modal, active, passive voice ଏସବୁ ରହିବ ଏବଂ connector, type of connector, article ରହିବ, ନାଉନ୍ ରହିବ, ପ୍ରୋନାଉନ୍ ରହିବ ଏବଂ ଅନସିନ୍ ପ୍ୟାସେଜ୍ ବି ମଧ୍ୟ ରହିବ। ଗ୍ରାମାର ବି ରହିବ, ଓଡ଼ିଆ ଗ୍ରାମାର ଯେଉଁ ରହିବ, ଟ୍ରାନ୍ସଲେସନ୍ ରହିବ ଏବଂ ସନ୍ଧି ରହିବ, ସମାସ ରହିବ, ଆଣ୍ଟୋନିମ୍, ସମୋଚ୍ଚାରିତ ଶବ୍ଦ, ବିପରୀତ ଶବ୍ଦ ଏବଂ ଇଡ଼ିୟମ୍, ଲୋକବାଣୀ, କୃଦନ୍ତ, ପଙ୍କ୍ଚୁଏସନ୍ ମାର୍କ ଇତ୍ୟାଦି ରହିବ। ତେବେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ମ୍ୟାଥ୍ରେ କ'ଣ କ'ଣ ରହିବ। ମ୍ୟାଥ୍ରେ ତ ବଢ଼ିଆ, ମ୍ୟାଥ୍ର ବି ସିଲାବସ୍ ବହୁତ ଭଲ ରହିଛି। ଆପଣମାନେ ନିଶ୍ଚିନ୍ତ ପ୍ରିପାରେସନ୍ କରନ୍ତୁ, ନିଶ୍ଚିନ୍ତ ଗୋଟେ ଭଲ ଜବ୍ ପାଇବେ। ନମ୍ବର ସିଷ୍ଟମ୍ ରହିବ, HCF ରହିବ, LCM ରହିବ, ସ୍କୋୟାର, ସ୍କୋୟାର ରୁଟ୍ ରହିବ ଏବଂ କ୍ୟୁବ୍ସ, କ୍ୟୁବ୍ ରୁଟ୍ସ ରହିବ, percentage, average, simple interest, compound interest, profit loss, discount, partnership, ratio, proportion ରହିବ। GK ଯଦି କହିବା, ତାହେଲେ ଜୋଗ୍ରାଫି ଉପରେ ରହିବ, ହିଷ୍ଟ୍ରି, ହିଷ୍ଟୋରିକାଲ ଇଭେଣ୍ଟ ଉପରେ ରହିବ ଏବଂ ବୁକ୍ ଅଥର ଉପରେ ରହିବ, ସାଇଣ୍ଟିଫିକ୍ ଫ୍ୟାକ୍ଟ ଉପରେ ରହିବ, ମ୍ୟାଚିଂ କୋଶ୍ଚିନ୍, ମିସଲେନିୟସ୍ ଟାଇପ୍ ରହିବ। ଏବଂ କମ୍ପ୍ୟୁଟର ନଲେଜ ଯେଉଁ ରହିବ ଆପଣଙ୍କର MS Window, introduction of Windows, MS Office, MS Word, MS PowerPoint, MS Excel, MS Access ଉପରେ ରହିବ। ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ତା'ର 3 ଗୁଣ ରିକ୍ରୁଟମେଣ୍ଟ ନେବେ ସିଲେକ୍ସନ୍ କଲାବେଳେ। ତେବେ ଫ୍ରେଣ୍ଡସ୍, ନିଶ୍ଚିନ୍ତ ମାନେ ଆପଣ ଏହାକୁ ଆପ୍ଲାଏ କରିନେବେ। ପ୍ରାକ୍ଟିସ୍ର ଯେଉଁ ସ୍କିଲ୍ ଟେଷ୍ଟ ରହିବ, ତାହାର MS ward ଉପରେ ରହିବ ଏବଂ MS power point ରହିବ, MS Excel ରହିବ, MS Access ରହିବ।
ଏବଂ ରେଜଲ୍ଟ ଆପଣମାନେ www.osssc.gov.in ହିଁ ଆପ୍ଲାଏ କଲାବେଳେ ଯେଉଁଥିରେ କରିଥିବେ, ସେଇଥିରେ ହିଁ ଆପଣମାନଙ୍କ ରେଜଲ୍ଟ ପ୍ରକାଶ ପାଇବ। ରେଜଲ୍ଟ ପ୍ରକାଶ ପାଇଲେ ମଧ୍ୟ ମୁଁ ବି ୟା ଉପରେ ଭିଡ଼ିଓ ନିଶ୍ଚିନ୍ତ ବନେଇ ଆଣିବି। ସର୍ବପ୍ରଥମେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ତେବେ ଯଦି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ରହିଛି, ଚାଲନ୍ତୁ ଦେଖିବା। ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଯେଉଁ ରହିଛି, ଅନୁଗୁଳ ପୋଷ୍ଟ ପାଇଁ ଏବଂ ବରଗଡ଼, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, କଟକ, ଗଜପତି, ଗଞ୍ଜାମ, ଜଗତସିଂହପୁର ସବୁ ଡିଷ୍ଟ୍ରିକ୍ଟରେ ରହିଛି। ବହୁତ ବହୁତ ଦେଖନ୍ତୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ 130ଟି ପୋଷ୍ଟ ରହିଛି, ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ 140ଟି। ବହୁତ ବଡ଼ ବଡ଼ ପଦବୀ ରହିଛି ଆପଣମାନଙ୍କ ଜିଲ୍ଲା ପାଇଁ। ଯେଉଁମାନେ ଏଇ ଜିଲ୍ଲାରେ ନିଶ୍ଚିନ୍ତ ଭାବେ ଆପ୍ଲାଏ କରନ୍ତୁ। ସେହିପରି ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ 85ଟି, ରାୟଗଡ଼ାଟା ପାଇଁ 92ଟି ପୋଷ୍ଟ ରହିଛି ଏବଂ ପିଓ ଯେଉଁ ପୋଷ୍ଟ ରହିଛି, ଅନୁଗୁଳରେ 68ଟି ପୋଷ୍ଟ ରହିଛି, ବାଲେଶ୍ୱରରେ 150ଟି ପୋଷ୍ଟ ରହିଛି, ଯାଜପୁର ଡିଷ୍ଟ୍ରିକ୍ଟରେ 70ଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 118ଟି ପୋଷ୍ଟ ରହିଛି, ରାୟଗଡ଼ାରେ 142ଟି ପୋଷ୍ଟ ରହିଛି ଏବଂ ସୁନ୍ଦରଗଡ଼ରେ 118ଟି ପୋଷ୍ଟ ରହିଛି। Okay friends, bye.